ଯଦି ଏଠି ଏମିତି ରହିବେ, ତାହେଲେ ମୁଁ ପାସ୍ତା କେମିତି ବନେଇବି?
ଆଚ୍ଛା ମ୍ୟାଡ଼ାମ, ତମ ଘରେ ସବୁ କିଏ କିଏ ଅଛନ୍ତି?
ମା, ବାବା, ମୋ ଦିଅର, ଯା, ତାଙ୍କ ପୁଅ ବୋହୂ, ମୋ ଝିଅ ଆଉ ମୋ ରାମ।
ଚିକି। ଚିକି, ଚିକି, ଚିକି ବହୁତ ମଜେଦାର, ବହୁତ ମିଠା, ପାଟିକେ ପୁରା ମିଠା ଲାଗେ ନା ଚିକି। ଖାଇବ କି ମ୍ୟାଡ଼ାମ? ଓ ମ୍ୟାଡ଼ାମ, ଡଷ୍ଟବିନରେ ପକେଇଦେଲ?
କାହିଁକି ନା ସେ ଚିକି ଏବେ ଘରେ ରହୁନି, ସେଇଥିପାଇଁ ଏଇଟା ଡଷ୍ଟବିନରେ ପଡ଼ିବ। ଆଉ ଏମିତିରେ ବି ପାସ୍ତାରେ ତ ଚିକି ପକେଇବୁନି ନା।
ଆଚ୍ଛା ନନ୍ଦୁ, ମତେ ଗୋଟେ କଥା କହିଲୁ, ତୁ ରହୁଛୁ କୋଉଠି?
ମ୍ୟାଡ଼ାମ, ମୁଁ କୋଉଠି ନୁହେଁ। ସେ କଥା କ'ଣ କି ମ୍ୟାଡ଼ାମ, ମୋ ବାପାଙ୍କର ବାପାଙ୍କର ତାଙ୍କ ବାପାଙ୍କର ତାଙ୍କ ବାପାଙ୍କର ସମସ୍ତେ ରୋଷେଇଆ ଥିଲେ। ସେଥିପାଇଁ ସେମାନେ ଯୋଉଠି ଡାକନ୍ତି ମୁଁ ସେଇଠି ଚାଲିଯାଏ। ଏଇଟା ଗୋଟେ ମ୍ୟାଡ଼ାମ ପଚାରିବା କଥା?
ସତରେ ଆମକୁ କେତେ ଭଲ ଚାକରଟା ମିଳିଛି। ମାଲୋ, ତୋତେ ଅଶେଷ ଅଶେଷ ଧନ୍ୟବାଦ, ଏମିତି ଖଣ୍ଡେ ଚାକର ଆମ ଘରକୁ ପଠେଇଛି।
ଆଚ୍ଛା ମ୍ୟାଡ଼ାମ, ତମର ପୁଅ ବୋହୂ କୁଆଡ଼େ ଗଲେ? ସେମାନେ କୋଉଠି ଅଛନ୍ତି?
କାଇଁ, ତୋର ସେଥିରେ କ'ଣ ଅଛି? ହଁ, ସାମାନ୍ୟ ଗୋଟେ ଡବା ଖୋଲି ପାରୁନି, ପଳେଇ ଆସିଲା ରୋଷେଇଆ ହବା ପାଇଁ।
ନଉନ, ତମେ ଖୋଲୁନ ମ୍ୟାଡ଼ାମ। ଖୋଲି ତ ପାରିବନି, ହେଲେ ବଡ଼ ବଡ଼ କଥା। ନିଅ, ଖୋଲିକି ଦେଖ।
ହଲେ ବୋହୂରାଣୀ, ବୋହୂରାଣୀ, ହେ ଦେବୀ ମା, ମୋ ବୋହୂରାଣୀର କଣ ହେଲା? ବୋହୂରାଣୀ, ବୋହୂରାଣୀ, ବୋହୂରାଣୀ! ଏ ନନ୍ଦୁ ବନ୍ଧୁ, ତୋତେ ବେଶୀ ହସ ଲାଗୁଛି ନାଇଁ? ଦାନ୍ତ ପୁରା ମକା ଭଳିଆ ଦେଖାଉଛୁ। ସେ ଦାନ୍ତକୁ ବନ୍ଦ କର, ନହେଲେ ମାଛ ଗୋଇଠା ମାରିକି ତୋ ଦାନ୍ତ ଭାଙ୍ଗିଦବ। ଚୁପଚାପ ପାସ୍ତା କର, ମତେ ଭୋକ ଲାଗିଲାଣି। ଦାନ୍ତ କେଲେଇଲା।
କେମିତି ବନେଇବି ଖୁଡ଼ି? ମୋତେ ତ ପାସ୍ତା ଆସେନି। ହେଲେ ଜବ୍ ପାଇଁ ତ ପାସ୍ତା ଦରକାର। ଖୁଡ଼ିଙ୍କ ସାମ୍ନାରେ ଭିଡ଼ିଓ ବି ଦେଖିପାରିବିନି। ଏବେ ମୁଁ କ'ଣ କରିବି ମମି?
ଆଉ ମ୍ୟାଡ଼ାମ, ଗୋଟେ ସତ କଥା କହିବି? ଆପଣ ନା ବହୁତ ସ୍ପେଶାଲ ମ୍ୟାଡ଼ାମ, ମାନେ ଭେରି ଭେରି ସ୍ପେଶାଲ ଆପଣ। କାହିଁ କହିଲେ ମ୍ୟାଡ଼ାମ, ଆଜି ଯାଏଁ ମୁଁ ଯୋଉ ଯୋଉ ଘରକୁ ବି କାମ କରିବାକୁ ଯାଇଛି, ସମସ୍ତେ ମୋତେ ଇଣ୍ଡିଆନ୍ ଖାଇବା ଡିମାଣ୍ଡ କରିଛନ୍ତି, କିନ୍ତୁ ଆପଣ ଗୋଟେ ମ୍ୟାଡ଼ାମ ଯିଏ ମୋତେ ଫାର୍ଷ୍ଟ ଟାଇମ୍ ଏ ପାସ୍ତା ବନେଇବାକୁ କହିଛନ୍ତି।
ସେ କଥା କ'ଣ କି ନନ୍ଦୁ, ମୋ ଚଏସ୍ ଆଉ ମୋ ଟେଷ୍ଟ ଟିକେ ଇଂଲିଶ ତ, ସେଥିପାଇଁ।
ହଁ, ହେଲେ ମ୍ୟାଡ଼ାମ, ତାହେଲେ ତ ଆପଣଙ୍କୁ ଦେବୀ ମାଙ୍କୁ thank you କହିବାକୁ ପଡ଼ିବ। କାହିଁକି କହିଲେ ମ୍ୟାଡ଼ାମ୍?
କାହିଁକି?
ଯଦି ଆଜି ନନ୍ଦୁ ଆସିନଥାନ୍ତା, ତାହେଲେ ଆପଣ ଏ ପାସ୍ତା କେମିତି ଖାଇଥାନ୍ତେ? ଆପଣ ତ ଉପାସ ରହିଥାନ୍ତେ ମ୍ୟାଡ଼ାମ୍। Thank you କୁହନ୍ତୁ ଦେବୀ ମାଙ୍କୁ।
ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ? ମତେ ପାସ୍ତା କରି ଆସେନି? ହଁ।
ଆସୁଛି ମ୍ୟାଡ଼ାମ୍। ନା ମ୍ୟାଡ଼ାମ୍, ମତେ କାହିଁ ଲାଗୁନି ଆପଣ ନନ୍ଦୁଠୁ ଭଲ ପାସ୍ତା ବନେଇ ପାରିବେ। ନନ୍ଦୁ ଯେମିତି ପାସ୍ତା ବନେଇବ ମ୍ୟାଡ଼ାମ୍, ଆପଣଙ୍କ ଦ୍ୱାରା ଏସବୁ ହେଇପାରିବନି। ମୁଁ ମାନୁଛି ଆପଣ ସ୍ପେଶାଲ, ହେଲେ ପାସ୍ତା ବାସ୍ତା ଏସବୁ ଓନ୍ଲି ନନ୍ଦୁ। ନନ୍ଦୁ ଆସୁଛି କି ମ୍ୟାଡ଼ାମ୍ ପାସ୍ତା? ତାହେଲେ ଟିକେ ବନେଇକି ଦେଖାନ୍ତୁ। ହଁ ମ୍ୟାଡ଼ାମ୍, ଆମେ ବନେଇ ପାରିବନି। ମୁଁ ବେଷ୍ଟ ପାସ୍ତା ବନାଏ, ନନ୍ଦୁର ବେଷ୍ଟ ପାସ୍ତା ଆଜି ହେବ।
କ'ଣ କହିଲୁ? ହଁ, କ'ଣ କହିଲୁ? ଏ ମାଧବୀକୁ ଚ୍ୟାଲେଞ୍ଜ କରୁଛୁ? ଆଁ, ଏ ନନ୍ଦୁ ବନ୍ଧୁ, ଏଇ ସାଇଟି ହ। ପାସ୍ତା କେମିତି ହୁଏ ମୁଁ ତତେ କରିକି ଦେଖଉଛି। ଆରେ ସାଇଟି ହ, ଦେ।
ମ୍ୟାଡ଼ାମ୍, ଆସିବ ତ?
ଠିଆ ହେଇକି ଦେଖେ।
ଚିକି, ଚିକି, ମୋ କଥା ଶୁଭୁଛି ନା ନାହିଁ? ଚିକି ଘରେ ନାହାନ୍ତି? ତାମାନେ ମୋତେ ନ କହିକି ସେ କୁଆଡ଼େ ଚାଲିଗଲେ? ଯିବା ପୂର୍ବରୁ ମୋତେ ଜଣେଇଲେନି କ'ଣ ପାଇଁ? ତାଙ୍କୁ କଲ୍ କରିଦେବାଟା ହିଁ ଠିକ୍ ହବ।
ହାଇ ମମି, ପାସ୍ତା ପାଖରୁ ତ ବଞ୍ଚିଗଲି, ହେଲେ ଏବେ ଅକୁଡ଼ୁ ଅଗସ୍ତି ମୋତେ ଧରା ପକେଇଦେବେ ଲାଗୁଛି।
କି ବାସ୍ନା!
ଏ ନନ୍ଦୁକୁ କିଏ କଲ୍ କରୁଛି?
ଏଇ ନନ୍ଦୁ ବନ୍ଧୁ, ଆରେ କୁଆଡ଼େ ବାହାନା କରି ଚାଲି ଯାଉଛୁ? ଆଁ, ଚୁପଚାପ ଠିଆ ହେଇକି ଦେଖେ ମୁଁ କେମିତି ପାସ୍ତା କରୁଛି।
ହଁ ମ୍ୟାଡ଼ାମ୍। ବାহ ମ୍ୟାଡ଼ାମ୍, ଆପଣ ତ ପୁରା ବହୁତ ବଢ଼ିଆ ବନାଉଛନ୍ତି ମ୍ୟାଡ଼ାମ୍, ବହୁତ ବଢ଼ିଆ।
ଏ ନନ୍ଦୁ, ଏଟା ଟିକେ ଶୁଖିଲା ହେଇଗଲା, ଟିକେ ପାଣି ପକେଇଦବା।
ହଁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଏଥିରେ ଟିକେ ମସଲା। ମ୍ୟାଡ଼ାମ୍, ମୋ ଫୋନ୍ ମ୍ୟାଡ଼ାମ୍, ଆପଣ ମୋ ଫୋନ୍ କ'ଣ କଲେ ମ୍ୟାଡ଼ାମ୍? ଆପଣ ମୋ ଫୋନ୍କୁ ଆଚାର ବନେଇଦେଲେ ମ୍ୟାଡ଼ାମ୍। ମୋ ଫୋନ୍ ମ୍ୟାଡ଼ାମ୍, ହେ ଭଗବାନ!
ଆରେ ଚୁପ୍ କର। ମୁଁ କିଛି କରିନି, ଏସବୁ ମୁଁ କରିନି ନା।
ଗାଳି ମ୍ୟାଡ଼ାମ୍, ଆପଣ ମୋତେ ଗାଳି କରୁଛନ୍ତି ମ୍ୟାଡ଼ାମ୍? ମୁଁ ଆପଣଙ୍କ ପାଇଁ ଏତେ କାମ କଲି ମ୍ୟାଡ଼ାମ୍, ହେଲେ ଆପଣ ମୋତେ ଗାଳି କରୁଛନ୍ତି?
ତୁ ଏସବୁ କଲୁ? ତୁ ଏସବୁ କଲୁ? ଆରେ ମୁଁ ତ କଲି।
ମ୍ୟାଡ଼ାମ୍, ଦେଖନ୍ତୁ, ଆପଣଙ୍କ ମୁହଁକୁ ଟିକେ ଦେଖନ୍ତୁ ମ୍ୟାଡ଼ାମ୍। ଟିକେ ନନ୍ଦୁର ମୁହଁକୁ ଦେଖିଲେ ମ୍ୟାଡ଼ାମ୍,
କ'ଣ?
ଆପଣଙ୍କୁ ମ୍ୟାଡ଼ାମ୍ ଲାଗୁନି ଆମେ ଦୁଇ ଜଣ ଖାଇବା ପିଇବା ଘରର ପିଲା ଭଳି ଲାଗୁଛେ? ହଁ କି ନାଇଁ ମ୍ୟାଡ଼ାମ୍? ପୁରା ସୁନ୍ଦର।
ଛୋଟ ଲୋକ ଛୋଟ ଲୋକ ହେଇକି ରହ।
ମ୍ୟାଡ଼ାମ, ଆପଣ ଏଠୁ ଗଲେ ମୋତେ ମୋ କାମ କରିବାକୁ ଦିଅନ୍ତୁ ମ୍ୟାଡ଼ାମ। ଯାଆନ୍ତୁ ଆପଣ, ଆପଣ ଯାଆନ୍ତୁ ମ୍ୟାଡ଼ାମ।
ଆରେ ଆରେ, ମୋ ପାସ୍ତା ଜଳିଯିବ ମ, ମୁଁ ଛାଡ଼ିକି ପଳେଇବି।
ଓହୋ ମ୍ୟାଡ଼ାମ, ଭଗବାନଙ୍କ ଦୟାରୁ ଆପଣ ଏଠୁ ଗଲେ, ଆମ ଦି ଜଣଙ୍କୁ ଏଠୁ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ଆପଣ ଏଠୁ ଯାଆନ୍ତୁ।
କ'ଣ କହିଲୁ? ଦି ଜଣ? କୋଉ ଦି ଜଣ?
ଓହୋ ମ୍ୟାଡ଼ାମ, ଆରେ ମ୍ୟାଡ଼ାମ, ମୁଁ ଆଉ ମୋ ପାସ୍ତାଜି। ପ୍ଲିଜ୍ ମ୍ୟାଡ଼ାମ, ଆପଣ ଏବେ ଯାଆନ୍ତୁ। ଏତେ ସବୁ କାମ ଯେତେବେଳେ ମୁଁ କରିସାରିଲିଣି, ଆଉ ଏ ପାସ୍ତା କ'ଣ ମୁଁ 2 ମିନିଟ୍ରେ ବନେଇ ପାରିବିନି? ମୁଁ ବସ୍ 2 ମିନିଟ୍ରେ ମ୍ୟାଡ଼ାମ ବନେଇକି ନେଉଛି। ଯାଆନ୍ତୁ ମ୍ୟାଡ଼ାମ, ଆପଣ ଯାଆନ୍ତୁ, ମୋତେ ମୋ କାମ କରିବାକୁ ଦିଅନ୍ତୁ।
ଇଏ ଗଲା। ପାସ୍ତା ତ ମୁଁ କଲି, ମୁଁ ତ କାଟିଲି, ମୁଁ ତ ବାଟିଲି, ମୁଁ ତ ସବୁ କଲି। ଆଉ ଇଏ କ'ଣ କହୁଛି ଇଏ ପାସ୍ତା କଲା ବୋଲି ସବୁ କାମ ସବୁ ତାଡ଼ି ପକେଇଲା। ଇଏ ଆରେ ଇଏ ନିଜେ କାମ କଲା ନା ମତେ କରେଇଲା? ହେ ଦେବୀ ବାବା, ମୁଣ୍ଡରେ କିଛି ପଶୁନି, ସବୁ କ'ଣ ହଉଛି?
ନନ୍ଦୁର ପାସ୍ତା ଏବେ ବନିଯିବ।
ଏ ପାସ୍ତାର ଟେଷ୍ଟ ତ ମୋ ଟେଷ୍ଟ ପରି ଲାଗୁଛି, କାହିଁକି ଲାଗିବନି? ଏ ପାସ୍ତା ତ ମୁଁ କରିଛି ନା। ନା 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 ନା, ଏ ପାସ୍ତା ଏ ନନ୍ଦୁ କରିଛି। ଆରେ ୟାର, ଦେବୀ ମା, ଏ ପାସ୍ତା କିଏ କରିଛି? ହୋ।
ନନ୍ଦୁ, ସତରେ ତୋ ଉପରେ ତୋ ବାବା ମାଙ୍କ ଆଶୀର୍ବାଦ ଅଛି। ଆରେ ସେଇଥିପାଇଁ ତ ତୁ ଏତେ ସ୍ୱାଦିଷ୍ଟ ଖାଇବା ବନଉଛୁ।
ଅଛି ତ, ସେଇଥିପାଇଁ ତ ତାଙ୍କଠୁ ଦୂରରେ ରଖିବି ମୁଁ ତାଙ୍କ ପାଖରେ ଅଛି।
ଏ ନନ୍ଦୁ, ତୁ ଏଠି ରହିପାରିବୁନି, ମାନେ ଏଇଠି କାମ କରିବୁ ବଟ୍ ଆଉଟ୍ ହାଉସ୍ରେ ରହିବୁ, ଠିକ୍ ଅଛି?
କ'ଣ ଆଉଟ୍ ହାଉସ୍ ରହିବ? ଆରେ ସେଠି ତ ଆମ ରାମଚିକି ଅଛନ୍ତି।
ବଡ଼ ମା, ଆଉଟ୍ ହାଉସ୍ରେ ଆଉ ଗୋଟେ ବି ରୁମ୍ ଅଛି, ସେ ସେଇଠି ରହିପାରିବ।
ନିଶା, ନନ୍ଦୁ ସେଠି ରହିପାରିବନି।
ବଡ଼ ବାପା, ଆପଣ ବୋଧେ ଭୁଲି ଯାଉଛନ୍ତି, ଆଉଟ୍ ହାଉସ୍ ପ୍ରପର୍ଟି ବି ମୋର।
ପ୍ରପର୍ଟି ପ୍ରପର୍ଟି। ଆରେ ଆରେ, ତୋ ବାପା ତ ଗୋଟେ ଦେବାଳିଆ ଥିଲା, ଯାହାର ଗଞ୍ଜିଟେ କିଣିବା ପାଇଁ କ୍ଷମତା ନଥିଲା, ସେ ପ୍ରପର୍ଟି କୋଉଠୁ କରିବ? ଆଉ ତୁ ତ ଆମେରିକାର ଧୋକା ଖାଇକି ଆସିଛୁ ନା, ତୋ ତ ଏଇଟା ଆଶା କରାଯାଇପାରେନି। ଶୁଣୁ, ଏସବୁ ତୁ ଯାହା ଦେଖୁଛୁ, ଏ ଘର ଦ୍ୱାର, ଘୋଡ଼ା ଗାଡ଼ି ଯାହା ଦେଖୁଛୁ ନା, ଏସବୁ ଧନଞ୍ଜୟ ଅଗସ୍ତ୍ୟ ତିଆରି କରିଛି। ତା ଦୟାରେ ତମେ ବାପ ପୁଅ ଚଳୁଛ, ବୁଝିଲୁ? ଖାଲି ରାମ ରାଣ ପକେଇଛି ବୋଲି ମୁଁ ଚୁପ୍ ହେଇକି ରହିଛି, ନହେଲେ ତୋ ଜାଗା ମୁଁ ତୋତେ ଦେଖେଇ ଦିଅନ୍ତି। ରାମ ଚିକି ଯୋଉଠି ଅଛନ୍ତି ତାଙ୍କୁ ଟିକେ ଶାନ୍ତିରେ ରହିବା ପାଇଁ ଦେ, ବୁଝିଲୁ?
ଜେଜେ, ମୁଁ ଇଶା, ତମେ ଠିକ ଅଛ ନା?
ଓ ଗଡ୍,
ଆରେ କଣ ହେଲା?
ଲକି, ବେକ ହାତ ସବୁ ବହୁତ ଜୋରେ ପେନ୍ ହଉଛି, ବହୁତ ଜୋରେ ଇଚିଂ ହଉଛି, କ'ଣ ହଉଛି ମୁଁ ଜାଣିପାରୁନି ଠିକ୍ ସେ।
ଆରେ କି ପାଣି ତ ଟିକେ ଦିଅ। ନନ୍ଦୁ ମାମା, ନିଧି, ଆରେ ପାଣି ଟିକେ ଦିଅ କି।
ପାଣି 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 ପାଣି।
ବହୁତ ଜୋରେ ଇଚିଂ ହଉଛି।
ଆରାମସେ। ବଟ୍ ହେଲା କ'ଣ ଏମିତି?
ସରି ବୋହୂରାଣୀ, ଇଏ ପାଣିରେ ଘରର ଜୀବାଣୁ ମରୁଛନ୍ତି ତ, ମତେ ଲାଗିଲା ଇଏ ପାଣି ତୋ ଉପରେ ପକେଇଦେଲେ ତୋ ଦେହରେ ଥିବା ସବୁ ଜୀବାଣୁ ମରିଯିବେ, ସେଥିପାଇଁ ମୁଁ।
ମତେ ବହୁତ ଜୋରେ ଇଚିଂ ହେଲାଣି।
ଆରେ ପୁଅ, ଦେଖୁଛୁ କଣ? ମୁଁ ବୋହୂରାଣୀ ପୁରା କୁଣ୍ଡେଇ ହଉଛି, ଗୋଟେ କୁଣ୍ଡେଇ ଦେ।
ନାଲି ପଡ଼ିଗଲାଣି।
ଏମିତି ଆଲର୍ଜି ରୋହିର ଥିଲା ନା?
ଇଂଲିଶ ମିଡ଼ିୟମ, କ'ଣ ହେଇଛି ଇଂଲିଶ ମିଡ଼ିୟମ? ତମେ ଠିକ୍ ଅଛ ନା?
ଚିକି, ତମେ କୁଆଡ଼େ ଚାଲି ଯାଇଥିଲ? ହଁ, ମତେ କିଛି ନ କହି ତମେ କୁଆଡ଼େ ଚାଲି ଯାଇଥିଲ? ମୁଁ ତମକୁ ଏତେ ଥର କଲ୍ କରୁଥିଲି, ହେଲେ ତମେ ଫୋନ୍ କ'ଣ ପାଇଁ ରିସିଭ୍ କରୁନଥିଲ? ହଁ, କ'ଣ ହେଇଛି ଚିକି, କ'ଣ ହେଇଛି? ମତେ ବହୁତ ଏକୁଟିଆ ଫିଲ୍ ହେଉଥିଲା। ତମ ବିନା ମୁଁ ପୁରା ଏକା ହେଇଯାଇଥିଲି। କୁହ ଚିକି, ତମ ଛଡ଼ା ଏ ଦୁନିଆରେ ମୋର କିଏ ଅଛି କୁହ? Stupid girl.
English medium.
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଇଂଲିଶ ମିଡ଼ିୟମ, ତମେ ଏକା ନୁହଁ। ଇଂଲିଶ ମିଡ଼ିୟମ, ତମେ ଏକା ନୁହଁ। ହେଲେ ଇଂଲିଶ ମିଡ଼ିୟମ, ତମର କ'ଣ ହେଇଛି? ଦେଖ ଇଂଲିଶ ମିଡ଼ିୟମ, ମତେ ମିଛ କହିବନି, ସବୁ ସତ ସତ କହିବ, କାହିଁକି ନା ମୁଁ ତମ ଆଖି ଦେଖିଲେ ହିଁ କହିଦେବି କିଛି ତ ନିଶ୍ଚୟ ଅଛି।
ଆଉଟ୍ ହାଉସ୍ରେ ତୋତେ ରହିବାକୁ ଦିଆହେଇଛି, ସେଥିପାଇଁ ତୁ thanks କହିବା କଥା। ଯଦି ତୁ କି ତୋ ସ୍ତ୍ରୀ ମୋ ପରିବାର କି ମୋ କାମରେ ମୁଣ୍ଡ ପୁରାଅ, ତାହେଲେ ଠିକ୍ ହବନି।
ଇଂଲିଶ ମିଡ଼ିୟମ, ମୁଁ ଜାଣିଛି ଏବେ ସବୁ କିଛି ବଦଳି ଯାଉଛି, ଆଉ ଲକି ବି। ହେଲେ ପ୍ଲିଜ୍ ତମେ ବଦଳିବନି।
Pinky promise.
Pinky promise.
ହଁ ଚିକି, ଏବେ ଗୋଟେ ଜିନିଷ ବଦଳି ଯାଇଛି। ମୁଁ ଲୟରରୁ ଷ୍ଟାର ସେଫ୍ ହେଇଯାଇଛି। ଆଉ ମୁଁ ମୋ ୱାଇଫ୍ଙ୍କ ପାଇଁ ଗୋଟେ ସ୍ପେଶାଲ ଖାଇବା ବି ତିଆରି କରିଛି।
ହେଲେ ଇଂଲିଶ ମିଡ଼ିୟମ, ଏଇଟା ତମ ପାଇଁ।
ହେଲେ ଏଇଟା କୋଉଠୁ ଆସିଲା?
ଏଇଟା ମା ପଠେଇଛନ୍ତି ଆମ ଦୁଇ ଜଣଙ୍କ ପାଇଁ।
ନନ୍ଦୁ, ଏ ନନ୍ଦୁ, ନନ୍ଦୁ, ନନ୍ଦୁ।
ଚିକି, ରୁହ। ଇଏ ନନ୍ଦୁ କିଏ?
ହାଏ ମମି, ଯଦି ରାମ ଜାଣନ୍ତି ନନ୍ଦୁ ମୁଁ, ତାହେଲେ କ'ଣ ହବ?
ଚିକି, କୁହ ମତେ, ଏ ନନ୍ଦୁ କିଏ ଆଉ ତମେ କୁଆଡ଼େ ଯାଉଛ?
ସେ ନନ୍ଦୁ ଘରର ନୂଆ ଚାକର ଇଂଲିଶ ମିଡ଼ିୟମ। ମୁଁ ଟିକେ ଯାଉଛି, ତମେ ଖାଇନିଅ, ମୁଁ ବସ୍ ଯାଇକି ଆସୁଛି।
ଚିକି, ଚିକି, ମୋ
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।